ଭୁବନେଶ୍ୱର ଇନ୍‌ଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଆଜି ଶିଶୁ ଅଧିକାର ସୁରକ୍ଷା କମିଶନରେ ଶୁଣାଣି ହେଉଛି। କମିଶନ ଅଧ୍ୟକ୍ଷା ଶୁଣାଣି କରୁଛନ୍ତି। ଶୁଣାଣି ପାଇଁ ପୀଡ଼ିତାଙ୍କ ଓକିଲ କମିଶନରେ ହାଜର ହୋଇଛନ୍ତି, କିନ୍ତୁ ଓଟିଭି ଏମ୍‌ଡି ଜଗିମଙ୍ଗତ ପଣ୍ଡା ହାଜର ନ ହୋଇ ପ୍ରତିନିଧିକୁ ପଠାଇ ଦେଇଛନ୍ତି। ହାଜର ପାଇଁ ଓଟିଭି ଏମ୍‌ଡି ଜଗିମଙ୍ଗତ ପଣ୍ଡାଙ୍କ ସମେତ 4 ଜଣଙ୍କୁ ପୂର୍ବରୁ ନୋଟିସ୍ ହୋଇଥିଲା। ପୋଲିସ ଜରିଆରେ ଜଗିଙ୍କୁ ହାଜର ପାଇଁ ସମନ ଜାରି କରାଯିବ। ଗତ 18 ତାରିଖରେ ମାମଲାର ପ୍ରଥମ ଶୁଣାଣି ହୋଇଥିଲା। ଏଥିରେ ପୀଡ଼ିତାଙ୍କ ମା ଓ ଓଟିଭି କର୍ତ୍ତୃପକ୍ଷଙ୍କ ପ୍ରତିନିଧି ହାଜର ହୋଇଥିବା ବେଳେ ଡିସିପି ଓ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀ ସମୟ ନେଇଥିଲେ। ଅଭିଯୋଗକାରୀଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଥିଲା। ତେବେ ଆଜି ଯେଉଁ ଶୁଣାଣି ଥିଲା ଯେ ଭୁବନେଶ୍ୱର ଯେଉଁ ନାବାଳିକାଙ୍କ ସହିତ ଗଣଦୁଷ୍କର୍ମ ହୋଇଥିଲା, ଏ ମାମଲାରେ ପୂର୍ବରୁ ମଧ୍ୟ ନୋଟିସ୍ ଜାରି କରାଯାଇଥିଲା ଓଟିଭି ଏମ୍‌ଡି ଜଗିମଙ୍ଗତ ପଣ୍ଡାଙ୍କୁ ଏବଂ ଆଜି ମଧ୍ୟ ଶୁଣାଣି ହେବାର ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସିକି ପହଞ୍ଚୁଛି, କାରଣ ଆଜିର ଦିନ ଉପରେ ସମସ୍ତଙ୍କ ନଜର ଥିଲା ଓଟିଭି ଏମ୍‌ଡି ଜଗିମଙ୍ଗତ ପଣ୍ଡା ଆସୁଛନ୍ତି କି ନାହିଁ। ଅପଡେଟ୍ ଖବର ଯାହା ଆସୁଛି ଯେ ଜଗି ନିଜେ ନ ଆସି ନିଜର ପ୍ରତିନିଧିଙ୍କୁ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ପଠାଇ ଦେଇଛନ୍ତି, ସେ ହାଜର ହୋଇଛନ୍ତି। ଏଠୁ ଯାହା ଗୋଟିଏ ସ୍ପଷ୍ଟ ସୂଚନା ଆସୁଛି ଯେ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳୁ ଏବଂ କୌଣସି ଭାବରେ ଯେଉଁ ନ୍ୟାୟ ପାଇଁ ସେ ବାରମ୍ବାର ଦୌଡ଼ୁଛନ୍ତି, ଏ କ୍ଷେତ୍ରରେ ଆମେ ଦେଖିପାରୁନୁ ଓଟିଭି କର୍ତ୍ତୃପକ୍ଷଙ୍କର କୌଣସି ସହାୟତା ମିଳୁନି ବା ସେ କ୍ଷେତ୍ରକୁ ଗୁରୁତର ଭାବରେ ନେଉନାହାନ୍ତି। ଆସିନାହାନ୍ତି ଜଗି, ପଠାଇ ଦେଇଛନ୍ତି ପ୍ରତିନିଧି। ତେଣୁ ମାମଲାର ଶୁଣାଣି କରୁଛନ୍ତି, ଯାହା ସୂଚନା ରହିଛି ଶିଶୁ ଅଧିକାର ସୁରକ୍ଷା ଆୟୋଗ। ବାରମ୍ବାର ନୋଟିସ୍ ଜାରି କରିବା ସତ୍ତ୍ୱେ ଜଗିମଙ୍ଗତ ପଣ୍ଡା ଆସିନାହାନ୍ତି ଏବଂ ତାଙ୍କର ପ୍ରତିନିଧିକୁ ପଠାଇ ଦେଇଛନ୍ତି। ତେବେ ପୂର୍ବରୁ ମଧ୍ୟ 18 ତାରିଖରେ ଶୁଣାଣି କରାଯାଇଥିଲା, ସେ ସମୟରେ ମଧ୍ୟ ନୋଟିସ୍ ଜାରି କରାଯାଇଥିଲା ଏବଂ ଆଜି ନ ଆସିବା ପରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, ଯାହା ସୂଚନା ରହିଛି ଯେ ପୋଲିସ ଏବେ ସମନ ଜାରି କରିପାରେ, ଜଗିମଙ୍ଗତ ପଣ୍ଡାଙ୍କ ପାଇଁ ଅଡୁଆ ବଢ଼ିପାରେ। ବାରମ୍ବାର ଯେତେବେଳେ ଗଣଦୁଷ୍କର୍ମକୁ ନେଇକି ଆଲୋଚନା କରାଯାଉଛି, ନ୍ୟାୟ ପାଇଁ ଭିକ୍ଷା କରୁଛନ୍ତି, ସେ ସମୟରେ ଜଗିମଙ୍ଗତ ପଣ୍ଡା ଆସୁନାହାନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବର୍ତ୍ତମାନ ସମୟକୁ ଅପେକ୍ଷା ଥିଲା ଯେ ଜଗିମଙ୍ଗତ ପଣ୍ଡା ଯେଉଁ ଆଲୋଚନା ଚାଲିଛି, ଶୁଣାଣି ଚାଲିଛି, ଏଥିରେ ଭାଗ ନେଉଛନ୍ତି କି ନାହିଁ, ତାଙ୍କର ପକ୍ଷ ରଖୁଛନ୍ତି କି ନାହିଁ, କାରଣ ନ୍ୟାୟ ପାଇଁ ବର୍ତ୍ତମାନ ସମୟରେ ପୀଡ଼ିତାଙ୍କ ପରିବାର ଲଢୁଛନ୍ତି। କିନ୍ତୁ ଆଜି ମଧ୍ୟ ବ୍ୟତିକ୍ରମ ଦେଖିବା ପାଇଁ ମିଳିଲା, ଜଗିମଙ୍ଗତ ପଣ୍ଡା ଆସିଲେନି, ପ୍ରତିନିଧିକୁ ପଠାଇଦେଲେ।
ନିଶ୍ଚିତ ଭାବେ ଦେଖନ୍ତୁ ଶୁଭଶ୍ରୀ, ଯଦିଓ ଆଜି ଦିନ ଧାର୍ଯ୍ୟ ହୋଇଥିଲା 11:30 ସମୟରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ କମିଶନଙ୍କ ସମ୍ମୁଖରେ 4 ଜଣଙ୍କୁ ବ୍ୟକ୍ତିଗତ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଥିଲା। କିନ୍ତୁ ଯଦିଓ ପୀଡ଼ିତା ଯିଏ ଅଭିଯୋଗକାରିଣୀ ଅଛନ୍ତି, ପୀଡ଼ିତାଙ୍କ ମା ଏବଂ ତାଙ୍କର ଓକିଲ ଯଦିଓ ନିର୍ଦ୍ଧାରିତ ସମୟ ପୂର୍ବରୁ ଆସି ପହଞ୍ଚିଥିଲେ ଏବଂ କମିଶନ ଅଧ୍ୟକ୍ଷ ମଧ୍ୟ ଆସି ପହଞ୍ଚିଥିଲେ, କିନ୍ତୁ ଅପେକ୍ଷା ଥିଲା ଓଟିଭି ଏମ୍‌ଡି ଜଗିମଙ୍ଗତ ପଣ୍ଡାଙ୍କର ଆସିବାକୁ, କାରଣ ତାଙ୍କୁ ବ୍ୟକ୍ତିଗତ ନୋଟିସ୍ କରାଯାଇଥିଲା ବ୍ୟକ୍ତିଗତ ହାଜର ହେବା ପାଇଁ। କିନ୍ତୁ ଆଜି ମଧ୍ୟ ଏଥିରେ ବ୍ୟତିକ୍ରମ ରହିଛି। ସେ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି, ନିଜେ ଆସିବା ପରିବର୍ତ୍ତେ ନିଜର ପ୍ରତିନିଧି ଭାବେ ନିଜର ଓକିଲଙ୍କୁ ଏବଂ ନିଜର ଯେଉଁ ପିଆର ଅଛନ୍ତି ତାଙ୍କୁ ପଠାଇଛନ୍ତି। ସେପଟେ କ୍ରାଇମବ୍ରାଞ୍ଚ ଆଉ ଯେଉଁ ଡିସିପି, ଭୁବନେଶ୍ୱର ଡିସିପିଙ୍କୁ ଯେଉଁ ନୋଟିସ୍ ଜାରି କରାଯାଇଥିଲା ହାଜର ହେବା ପାଇଁ, ଉଭୟ ଯାହା ସୂଚନା ମିଳୁଛି ଭୁବନେଶ୍ୱର ଡିସିପି ଏବଂ କ୍ରାଇମବ୍ରାଞ୍ଚ ଯେ ତଦନ୍ତକାରୀ ସଂସ୍ଥାର ଆଇଓ ଉଭୟ କନଫିଡେନ୍ସିଆଲ ଭାବେ ନିଜର ତଦନ୍ତ ସମ୍ପର୍କିତ ସମସ୍ତ ରିପୋର୍ଟ ଦାଖଲ କରିସାରିଛନ୍ତି। ତ ବର୍ତ୍ତମାନ ଯେହେତୁ ସମୟ ଧାର୍ଯ୍ୟ ହୋଇଥିଲା, ବର୍ତ୍ତମାନ ସମୟ ମଧ୍ୟ ସରିଯାଇଛି। ବର୍ତ୍ତମାନ କମିଶନ ନିଜେ ଅଧ୍ୟକ୍ଷାଙ୍କର ଅଧ୍ୟକ୍ଷତାରେ ବର୍ତ୍ତମାନ ବୈଠକ ବା ଆଲୋଚନା ମଧ୍ୟ କୋର୍ଟ ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି, ପୂର୍ବ ଭଳି ଜଗିମଙ୍ଗତ ପଣ୍ଡା ଆସିନାହାନ୍ତି ଏବଂ ଏ ଯେଉଁ ତଦନ୍ତରେ ସେ ସମ୍ମୁଖୀନ ହୋଇନାହାନ୍ତି ବା ସହଯୋଗ ମଧ୍ୟ କରିନାହାନ୍ତି, ଏଥିରୁ ସ୍ପଷ୍ଟ ହୋଇଛି।
ନିହାତି ନିହାତି, କିନ୍ତୁ କୋଉଠି ନା କୋଉଠି ଶକ୍ତିଧର, ଇଏ ବାରମ୍ବାର ଶିଶୁ ସୁରକ୍ଷା ଅଧିକାର କମିଶନଙ୍କ ନୋଟିସକୁ ବେଖାତିର କରିବା, ବାରମ୍ବାର ନିଜେ ନ ଆସିବା, ପ୍ରତିନିଧିଙ୍କୁ ପଠାଇବା, ଇଏ କୋଉଠି ନା କୋଉଠି ଇଣ୍ଟେନ୍ସନାଲି ତଦନ୍ତକୁ ବିଳମ୍ବିତ କରିବା ପାଇଁ ହିଁ ଚାହୁଁଛନ୍ତି ନା?
ବର୍ତ୍ତମାନ ରହିଛି କମିଶନ ଅଧ୍ୟକ୍ଷା ଯେମିତି ପୂର୍ବରୁ।
ବାରମ୍ବାର କାହିଁକି ଟାଇମ୍ ଗଡ଼ଉଛନ୍ତି, ବାରମ୍ବାର କାହିଁକି ପ୍ରତିନିଧିଙ୍କୁ ପଠାଉଛନ୍ତି? ଏଥର ତ ସମନ ପଠାଯିବ ଏବଂ ଇଏ କୋଉଠି ନା କୋଉଠି ମାଇଣ୍ଡସେଟ୍ ଦର୍ଶାଉଛି ନା ନାହିଁ ଓଟିଭି ଏମଡିଙ୍କର ଜାଣିଶୁଣି ତଦନ୍ତକୁ ବିଳମ୍ବିତ କରିବା ପାଇଁ ଏଭଳି କରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେ ଦେଖିଛେ, ରାଜ୍ୟ ମହିଳା କମିଶନଙ୍କ କୋର୍ଟରେ ମଧ୍ୟ ଆମେ ଦେଖିଛେ, ବର୍ତ୍ତମାନ ମଧ୍ୟ ଆମେ ଦେଖିଲେ ବାରମ୍ବାର ନୋଟିସ୍ ପରେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି, ଭ୍ରୁକ୍ଷେପ କରୁନାହାନ୍ତି। ଜଣେ ମହିଳା ହିସାବରେ ଜଣେ ନାବାଳିକା ପୀଡ଼ିତା ପ୍ରତି ଯେଉଁଭଳି ଅତ୍ୟାଚାର ହେଇଛି, ସେଥିରେ ଅନ୍ତତଃ ତାଙ୍କର ସମବେଦନା ରହିବାର ଆବଶ୍ୟକତା ଥିଲା, କିନ୍ତୁ ସେ ନିଜେ ଆସୁନାହାନ୍ତି, ବିଭିନ୍ନ ଆଳ ଦେଖୁଛନ୍ତି। ବର୍ତ୍ତମାନ ଦେଖିବାକୁ ରହିଲା ସିଏ ନିଜ ପ୍ରତିନିଧି ଜରିଆରେ କ'ଣ ସେ ତାଙ୍କର ତଥ୍ୟ ରଖିଛନ୍ତି ବା ମତ ରଖିଛନ୍ତି, କ'ଣ ପାଇଁ ସେ ଆସିପାରନି, ତାହା ନିଶ୍ଚିତ ଭାବେ ସେ ଲିଖିତ ଭାବେ ଦେଇଥିବେ।
ଶକ୍ତିଧର, ଯଦି ଓଟିଭି ଏମ୍‌ଡି ଜଗିମଙ୍ଗତ ପଣ୍ଡା ଆଲୋଚନାକୁ ଆସୁନାହାନ୍ତି, ଶୁଣାଣିରେ ଭାଗ ନେଉନାହାନ୍ତି, ତେବେ ପରୋକ୍ଷରେ ଗୋଟିଏ ମେସେଜ ସାଧାରଣ ପାଖକୁ ଯାଉଛି କି ଯେ ଯେଉଁ ନାବାଳିକାଙ୍କ ସହିତ ଦୁଷ୍କର୍ମ ହେଇଛି, ସେ ଏଠାରେ ଅଧିକାରୀମାନଙ୍କୁ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ସୁରକ୍ଷା ଦେଉଛନ୍ତି, ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ଏଇ ବାର୍ତ୍ତା ହିଁ ଯାଉଛି?
ତ ବର୍ତ୍ତମାନ ଅପେକ୍ଷା କମିଶନ ଅଧ୍ୟକ୍ଷା କ'ଣ।
ନିଶ୍ଚିତ ଭାବେ ଏହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛେ। ପୂର୍ବରୁ ମଧ୍ୟ ପୀଡ଼ିତା ଯେ ଅଭିଯୋଗକାରିଣୀ ଅଛନ୍ତି, ପୀଡ଼ିତାଙ୍କର ମା, ତାଙ୍କର ଓକିଲ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି, ଗତକାଲି ଗତ 18 ତାରିଖ ଯେଉଁ ପୂର୍ବ ଯେଉଁ ଶୁଣାଣି ହେଇଥିଲା ସେଠାରେ ମଧ୍ୟ ବିସ୍ଫୋରକ ବୟାନ ମଧ୍ୟ ଦେଇଥିଲେ। ଘଟଣାକୁ ଚାପି ଦେବା ପାଇଁ ମଧ୍ୟ ବାରମ୍ବାର ଚେଷ୍ଟା ଚାଲିଛି, ସେପଟେ ଧମକ ମଧ୍ୟ ଦିଆହେଉଛି ଚୁପ୍ ରହିବା ପାଇଁ। ସେପଟେ ଯଦି ଦେଖିବେ ଓଟିଭି କର୍ତ୍ତୃପକ୍ଷ ବା ଓଟିଭି ଏମ୍ଡି ନିଜେ ମାମଲାକୁ ରଦ୍ଦ କରିବା ପାଇଁ ମଧ୍ୟ ଲିଖିତ ଭାବେ କମିଶନ ଆଗରେ ନିବେଦନ କରିଥିଲେ, ତ ଏଇଠି ଯାହାକି ଖାରଜ ମଧ୍ୟ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ନିଜେ ଜଗିମଙ୍ଗତ ପଣ୍ଡାଙ୍କୁ ବ୍ୟକ୍ତିଗତ ହାଜର ହେବା ପାଇଁ କୁହାଯାଇଥିଲା, ସେ ଆସିନାହାନ୍ତି, ନିଜ ପ୍ରତିନିଧିଙ୍କୁ ପଠାଇଛନ୍ତି। ଆଉ ବର୍ତ୍ତମାନ କମିଶନଙ୍କର ହାତରେ ରହିଛି ସମସ୍ତ ପଦକ୍ଷେପ। ସେ ଯାହା ସୂଚନା ମିଳୁଥିଲା, ସେ ବର୍ତ୍ତମାନ ଯେହେତୁ ଜଗିମଙ୍ଗତ ପଣ୍ଡା ଆସିନାହାନ୍ତି, ପୋଲିସ ଜରିଆରେ ସମନ ପଠା ହେବ ଆଉ ଜଗିମଙ୍ଗତ ପଣ୍ଡା ଯେମିତି ବାଧ୍ୟ ହେବେ ହାଜର ପାଇଁ, ସେଥିପାଇଁ ପଦକ୍ଷେପ ନେଇପାରନ୍ତି କମିଶନ ଅଧ୍ୟକ୍ଷା।
ନିହାତି, କିନ୍ତୁ ପକ୍ଷ ରଖିଛନ୍ତି ନା ଆଜି ଓଟିଭିଙ୍କର କର୍ତ୍ତୃପକ୍ଷ ପକ୍ଷ ରଖିଛନ୍ତି, କ'ଣ ପକ୍ଷ ରଖିଛନ୍ତି ସେ ବାବଦରେ କିଛି ତଥ୍ୟ ଆସିପାରୁଛି କି ଶକ୍ତିଧର?
ଦେଖନ୍ତୁ ସୁଶ୍ରୀ, ନିହାତି ଭାବେ ବର୍ତ୍ତମାନ ଯେତେବେଳେ କୋର୍ଟ ଆରମ୍ଭ ହୋଇଛି, ଓଟିଭି ପ୍ରତିନିଧି ଜଗିମଙ୍ଗତ ପଣ୍ଡାଙ୍କର ପ୍ରତିନିଧି ଭାବେ ବର୍ତ୍ତମାନ ତାଙ୍କର ପିଆରଓ ଆସିଛନ୍ତି, ତାଙ୍କର ଓକିଲ ମଧ୍ୟ କିଛି ସମୟ ଭିତରେ ଆସିବାର ସମ୍ଭାବନା ରହିଛି। ତ ନିହାତି ଭାବେ ସେ ତାଙ୍କର ପକ୍ଷ କ'ଣ ରଖିଛନ୍ତି ଆଜିର ଶୁଣାଣି ପରେ ହିଁ ଜଣାପଡ଼ିବ, କାରଣ ତାଙ୍କୁ ହିଁ ଅପେକ୍ଷା ଥିଲା, ଯେହେତୁ ସେ ଜଣେ ପକ୍ଷ, ଗୋଟେ ପକ୍ଷ, ଅପର ପକ୍ଷ ଯେଉଁମାନେ ଅଭିଯୋଗକାରିଣୀ ସେମାନେ ମଧ୍ୟ ଆସି
ଓକେ।
କିନ୍ତୁ ଶିଶୁ ଅଧିକାର ସୁରକ୍ଷା ଆୟୋଗର ବାରମ୍ବାର ନୋଟିସ୍ ପରେ ଜଗିମଙ୍ଗତ ପଣ୍ଡା ଶୁଣାଣିରେ ଭାଗ ନ ନେବା, ନିଜ ପ୍ରତିନିଧିକୁ ପଠାଇଦେବା କୋଉଠି ନା କୋଉଠି ସନ୍ଦେହ ଅଧିକ ବଢ଼ାଉଛି ଏବଂ ନ୍ୟାୟ ପ୍ରକ୍ରିୟାକୁ ବିଳମ୍ବିତ କରୁଛି।
ପହଞ୍ଚନ୍ତି। ଶୁଣାଣି ପରେ ଜଣାପଡ଼ିବ, ସ୍ପଷ୍ଟ ହେବ।
ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଶକ୍ତିଧର।